ପିପିଲି ମଙ୍ଗଳପୁର ଛକ ନିକଟରେ ଦୁର୍ଘଟଣା। ପଥଚାରୀଙ୍କୁ ପଛରୁ ଧକ୍କା ଦେଲା ବାଇକ୍। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଶବ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ପୁରୀ ଭୁବନେଶ୍ୱର ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ଅଟକି ରହିଛି ଶହ ଶହ ଗାଡ଼ି। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ହଁ, ମେଡିକାଲ ସାମ୍ନାରେ।
ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ପଥଚାରୀଙ୍କୁ ପଛରୁ ଧକ୍କା ଦେଲା ବାଇକ୍।
ହଁ, ନାଇଁ, ଟ୍ରକ୍ ଡ୍ରାଇଭର ଟ୍ରକ୍ ଇଏରେ ଜଣେ ଡେଥ୍ ହେଇଛି ଜଣେ ଲୋକଙ୍କର।
ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ପିପିଲି ମଙ୍ଗଳପୁର ଛକ ନିକଟରେ ଘଟିଛି ଏଭଳି ଏକ ଦୁର୍ଘଟଣା।
ପ୍ରତିବାଦରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଲୋକ ଅବରୋଧ କରିଛନ୍ତି ହଜାର ହଜାର ସଂଖ୍ୟାରେ।
ପଥଚାରୀଙ୍କୁ ପଛରୁ ବାଇକ୍ ଧକ୍କା ଦେଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ହୋଇଯାଇଛି।
ଗୋଟେ କିଲୋମିଟରରୁ ଅଧିକ ରାସ୍ତା।
ୟାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି। କେମିତି ଲୋକାରଣ୍ୟ ପରିବେଶ ରହିଛି, ଯାହାର ସ୍ଥିତି ବି ଆପଣ ଦେଖୁଛନ୍ତି। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ସେହି ବାଟ ଦେଇ। ପିପିଲି ମଙ୍ଗଳପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ସେଠି ଟ୍ରାଫିକ୍ ଜାମ୍ ବର୍ତ୍ତମାନ ସମୟରେ ରହିଛି। ଯେହେତୁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଉତ୍ତ୍ୟକ୍ତ ଲୋକେ ସେଠି ଉପସ୍ଥିତ ରହିଛନ୍ତି ଏବଂ ଉତ୍ତେଜନା ଦେଖାଦେଇଛି। ସେଠି ବର୍ତ୍ତମାନ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଗାଡ଼ି ଚଳାଚଳ ସେଠି ଠପ୍ ହୋଇଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୁଝାସୁଝା ଜାରି ରଖିଛି ଉତ୍ତ୍ୟକ୍ତ ଲୋକଙ୍କୁ। ପଥଚାରୀଙ୍କୁ ବାଇକ୍ଟି ପଛପଟୁ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଆପଣ ଦେଖନ୍ତୁ ଯେ କେମିତି ଶହ ଶହ ସଂଖ୍ୟାରେ ଗାଡ଼ି, କାର୍ ସେଠି ଅଟକି ରହିଛି ଏବଂ ଟ୍ରାଫିକ୍ ଜାମ୍ ସେଠି ହୋଇଛି। ଗାଡ଼ି ଚଳାଚଳ ବନ୍ଦ ରହିଛି, ଯେହେତୁ ରାସ୍ତା ଉପରେ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ରହିଛନ୍ତି, ରାସ୍ତାରୋକ ସେମାନେ କରିଛନ୍ତି। ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ଏବଂ ଦୁଇ ପାର୍ଶ୍ୱରୁ ଗାଡ଼ି ବର୍ତ୍ତମାନ ସମୟରେ ଅଟକି ରହିଛନ୍ତି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନେକ ଗାଡ଼ି ସେଠି ଛିଡ଼ା ହୋଇଥିବାର ଚିତ୍ର ଆମେ ଦେଖୁଛୁ। ଏବଂ ପିପିଲି ମଙ୍ଗଳପୁରର ଇଏ ହେଉଛି ଦୃଶ୍ୟ, ଯେଉଁଠି ଆଜି ଏକ ଦୁର୍ଘଟଣା ଘଟିଲା ଏବଂ ତାପରେ ସ୍ଥିତି ସେଠି ଉତ୍ତେଜନାପୂର୍ଣ୍ଣ ହୋଇଛି। ଜଣଙ୍କର ମୃତ୍ୟୁ ଏ ଦୁର୍ଘଟଣାରେ ହୋଇସାରିଛି। ଆପଣ ଦେଖନ୍ତୁ ଯେ ଗାଡ଼ି ଯିବା ଆସିବା କରିବା ପାଇଁ କେତେ କଷ୍ଟକର ହେଉଛି, ଯେହେତୁ ଲୋକେ ସେଠି ରାସ୍ତା ଉପରେ ରହିଛନ୍ତି ଏବଂ ଅନେକ ସଂଖ୍ୟାରେ ଲୋକ ରହିଛନ୍ତି। ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି ବା ବୁଝାସୁଝା କରୁଛି। ପିପିଲି ମଙ୍ଗଳପୁରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପଥଚାରୀଙ୍କୁ ବାଇକ୍ ଧକ୍କା ଦେବାରୁ ମୃତ୍ୟୁ ହୋଇଯାଇଛି ଜଣଙ୍କର ଏବଂ ତାପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରୁ ଅରୁଣ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ହଁ, ମେଡିକାଲ ସାମ୍ନାରେ। ଦେଖନ୍ତୁ, ଆମେ ଯଦି କହିବା ସୁପ୍ରିୟା କି ପାଖାପାଖି ଭୁବନେଶ୍ୱର ଜାତୀୟ ରାଜପଥ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଅବରୋଧ କରି
ଗୋଟେ ଜେସିବି ଗାଡି ପାଖରେ ଛିଡା ହେଇଥିବା ବେଳେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବାଇକ୍ ଆରୋହୀ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ବେହୋସ ହେବା ପରେ ଯେତେବେଳେ ଯୁବକକୁ ଆଣି ମଙ୍ଗଳପୁର ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଇଥିଲା, ସେଠି ମୃତ୍ୟୁ ଘୋଷଣା କରିଥିଲେ। ପ୍ରତିବାଦରେ ଯୋଉ ଯିଏ ଦୁର୍ଘଟଣା ଘଟାଇଥିବା ଗାଡିର ଯୋଉ ମାଲିକ ରହିଛନ୍ତି, ଯିଏ ଆରୋହୀ ଥିଲେ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ ଉକ୍ତ ଯୁବକଙ୍କ
ଉକ୍ତ ଯୁବକଙ୍କ ପାଇଁ ରାସ୍ତାରୋକ କରିଥିଲେ। ପାଖାପାଖି ଉତ୍ତ୍ୟକ୍ତ ବ୍ୟକ୍ତି ଆସି ଏକାଠି ହୋଇଥିଲେ। ହଜାର ହଜାର ସଂଖ୍ୟାର ଏକ ଭାନ ଭିତରେ ଲମ୍ବା ଲାଇନ ପର୍ଯ୍ୟନ୍ତ ଲାଗି ରହିଥିଲା। ଘଟଣାସ୍ଥଳରେ ପିପିଲି ପୋଲିସ ଏବଂ ପିପିଲି ଏସଡିପିଓ ଆସି ଘଟଣାସ୍ଥଳରେ ପହଞ୍ଚି।
ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଛନ୍ତି, ଘଟଣାଟି କଣ ହେଇଥିଲା, ବର୍ତ୍ତମାନ ଏବେ ସୁଦ୍ଧା ମଙ୍ଗଳପୁର ମେଡିକାଲ ଭିତରେ ଯୋଉ ଲୋକ କଣ କେମିତି କଣ କହିବେ?
ବର୍ତ୍ତମାନ ସୁଦ୍ଧା ବି ମଙ୍ଗଳପୁର ମେଡିକାଲରେ ଉତ୍ତେଜନା ଜାରି ରହିଛି। ଯେହେତୁ ଆମର ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକ, ଯେହେତୁ ମାନେ ଆକ୍ସିଡେଣ୍ଟ କି ହତ୍ୟା ଏପର୍ଯ୍ୟନ୍ତ ଜଣା ପଡିନାହିଁ, ତେଣୁ ବର୍ତ୍ତମାନ ମଙ୍ଗଳପୁର ମେଡିକାଲରେ ଉତ୍ତେଜନା ଜାରି ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, କଣ ରହିଛି ବାସ୍ତବ ଘଟଣା? ଏବେ ଯୋଉ ତଦନ୍ତ କେମିତି ଚାଲିଛି? କିଛି ସମୟ ପୂର୍ବରୁ ଯୋଉ ରାସ୍ତାରୋକ ଚାଲିଥିଲା, କେମିତି କଣ କହିବେ? ଯୁବକ କିଏ?
ଯୁବକ ଜଣକ ହେଉଥିଲେ ସରଗାଲ ଗାଁର।
ସରଗଲ ଗାଁର। ସିଏ ଗୋଟେ ଯେଉଁ ଜେସିବି ଲୋଡ୍ କରୁଥିଲେ ଟ୍ରକ୍ରେ, ଟ୍ରକ୍ ଲୋଡ୍ କରିସାରିଲା ଟ୍ରକ୍ ଡ୍ରାଇଭର ସେ ଦୁଇ ଜଣ ଛିଡ଼ା ହେଇଥିଲେ। ଗୋଟେ ବାଇକ୍ଟେ ଆସି ତାଙ୍କୁ ପିଟିଦେଲା ରାସ୍ତା କଡ଼ରେ। ଫଳରେ ତାଙ୍କ ଲୋକାଲ ଲୋକମାନେ ମେଡ଼ିକାଲକୁ ନେଇ ଆସିଥିଲେ ମଙ୍ଗଳପୁରକୁ। ଏଠି ତାଙ୍କର ସେ ଡେଥ୍ ଡିକ୍ଲେୟାର ହେଇଥିଲା। ଡେଡ୍ ବଡି ଥିଲା ଏଠି। ତାଙ୍କ ଗାଁରୁ କିଛି ଲୋକ ଆସିକି ରାସ୍ତାରୋକ କରିଥିଲେ। ଆମେ ଆସି ବୁଝାସୁଝା କଲେ, ସେ ଉଠେଇଦେଲେ। ବର୍ତ୍ତମାନ ଡେଡ୍ ବଡି ଆମେ ପଠେଇ ଦେଇଛୁ ଡିଏଚ୍ଏଚ୍ ପୁରୀକୁ। ଆସନ୍ତାକାଲି ତାର ପୋଷ୍ଟମର୍ଟମ ହେବ।
ସାର୍, ସେ ଯୋଉ କୋଉମାନେ ସେଇଠୁ ଆସିଥିଲେ, ଯୋଉ ବାଇକ୍ ଆରୋହୀ, ସେ କେମିତି ଅଛନ୍ତି, କୋଉଠୁ ଆସିଥିଲେ, ଗାଡ଼ି ଏବେ ଜବତ ହେଇଛି କି ନାହିଁ, ଲୋକଙ୍କର ଅଭିଯୋଗ ଯାହା ଅନୁସାରେ?
ନାଇଁ, ଗାଡ଼ିଟା ଆମେ ଜବତ କରିଛୁ। ବାଇକ୍ରେ ମଧ୍ୟ ସେ ଇଞ୍ଜୋର୍ଡ ହେଇକି ସେ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି।
କୋଉଠୁ ଆସିଥିଲେ, ସେମିତି କିଛି ରହିଛି କି?
ସିଏ ଏଟା ଏବେ ଜଣାପଡ଼ୁନି, ସେ ତାଙ୍କୁ ଆମେ ଧରିଲା ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଯେଉଁ ବାଇକ୍ ଆରୋହୀ ସେ ବି ମଧ୍ୟ ଇଞ୍ଜୁର୍ଡ ରହିଛନ୍ତି, ଭୁବନେଶ୍ୱର ମେଡିକାଲରେ ମଧ୍ୟ ଚିକିତ୍ସା ହେଉଥିବା ଯାହା ଥାନା ଅଧିକାରୀ ମଧ୍ୟ କହୁଛନ୍ତି। ଅନ୍ୟପଟେ ଆମେ କହିପାରିବା ଯାହା ବ୍ୟକ୍ତିବିଶେଷମାନଙ୍କର ଅଭିଯୋଗ ଏବଂ ଯାହା ରହୁଛି କି କୋଉଭଳି ଭାବରେ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ପୁରା ସତ୍ୟତା ପର୍ଦ୍ଦାଫାଶ କରାଯାଉ ବୋଲି ଯାହା ଆଶା ରଖିଛନ୍ତି।
ଘଟଣାର ତଦନ୍ତ କରିବା ପାଇଁ ଦାବି କରୁଛନ୍ତି ଲୋକେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅରୁଣ।